ମୋର କାଟିଲା ସବୁ ସମ୍ପର୍କ ଡୋର। ଜୀବନ ସଜେଇ ଦେଲା, ଜୀବନ ସଜେଇ ଦେଲା ନିଜ ଠିକଣା।
ବାଉ ବୋଉ ଏକା ସାଙ୍ଗରେ ଚାଲିଗଲେ, ଆଉ ଗଲାବେଳେ ମତେ କହିଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ସେଇଦିନଠାରୁ ମୁଁ ତୋ ପଛରେ ଗୋଡ଼େଇଲି, ତୋତେ ବାହା ହବା ପାଇଁ ହୁଣ୍ଡା ମୁଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ ଲୋ। ତୋ ପାଇଁ ଯାହା ରଖିଥିଲି ତାକୁ ରାଜା ପୁଅ ସବୁ ନେଇଗଲା, ସବୁ କିଛି ନେଇଗଲା ସିଏ, ସବୁ କିଛି। ଏ ହୁଣ୍ଡା, ମତେ ବା କେହି କିଛି କହିଦେଲେ ତୋ ଠେଙ୍ଗା ବାଡ଼ି ଧରି ଗୋଡ଼ାଉ। ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ପଚାର ଯା, ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ତୁ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ଲୋ ମୁଣ୍ଡି। ତା ଛଡ଼ା ଆମେ ନଈରେ ଘର କରିଛନ୍ତି। କୁମ୍ଭୀରକୁ ଦୋଷ ଦେଇ ଲାଭ କଣ? ଇଚ୍ଛା ହେଲେ ପିଠିରେ ବସିବ, ଇଚ୍ଛା ହେଲେ କଲିଜା ଖାଇବ। ଯାହା ହବାର ହେଇଗଲା, ତୁ ମୋ ସାଙ୍ଗରେ ପଳେଇଯା। ମୋ ଭାଇ ବାହାଘର ସରିଗଲେ ମୁଁ ତତେ ବାହା ହେଇ ପଡ଼େ।
କାହିଁକି ବାବୁ, କାହିଁକି ବାବୁ ତୁ ସେ ରାଜା ପୁଅର ଗୋଟେ ଅଇଁଠା ଖାଇବା ପାଇଁ?
ବାଟା ମଲା କି ଗଲା ତାର କିଛି ଠିକଣା ନାହିଁ। ବା ବାଟକୁ ବୋଉ ଅନେକ ଅନେକ ହାତରୁ କାଚ ଓହ୍ଲେଇଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚି ଗାଁ ଭିତରକୁ ପଳେଇଯାଏ, ତା ଘରୁ ମାଗି ମାଗି ଅଇଁଠା ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି ଯେ ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ୟା ତା ଅଇଁଠା ଖାଉଥିଲି ଯେ ରାଜା ପୁଅର ଅଇଁଠା ଖାଇଲା।
ଅଇଁଠା ନେଇ ଶୀଘ୍ର ଏଠୁ ପଳେଇ।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ ଗୋଟେ ବନ୍ଦ କରିଦିଅନ୍ତୁ, ତା ନହେଲେ କେହି ଆପଣଙ୍କ ଘର ଭିତରକୁ ପଶିଯିବେ। ଚକୁଳି ପିଠା ଉଲ୍ଟିବ ବାବୁ, ଚକୁଳି ପିଠା ଉଲ୍ଟିବ। ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଲେଣି, ଉପରବାଲା ସବୁ ତା ଟିପା ଖାତାରେ ଲେଖିକି ରଖୁଛି। ଏମିତି ଗୋଟେ ମନ୍ଦିର ଆସିବ, ଆପଣଙ୍କ ରାଜଉଆସରେ ପଶି ଆପଣଙ୍କ ଭଉଣୀର ଇଜ୍ଜତ ନବ। ମୁଁ ସେତେବେଳେ ଦେଖିବି ସେ କୋଉ ଦେଇ ପିଠିରେ ଯାଇକି ଫସିବ, ଆପଣଙ୍କ ଭଉଣୀର ଇଜ୍ଜତ ନବ ସେ। ମୁଁ ଦେଖିବି।
ହଉନା, ମତେ ଧମକ ଦଉଛୁ? ମୋ ଆଗରେ ଠିଆ ହେଇ ମୋ ମର୍ଦାଙ୍ଗି ଖୋଲୁଛୁ?
ମୁଁ ଦେଖିବି ବା କହୁଛି।
ମରିବୁ ତୁ ଆଜି।
ମୁଁ ଦେଖିବି କିଏ?
ଆଉ ଥରେ ମୋ ଭାଇ ଉପରେ ଟିପ ଦବ ତ ସେ ହାତ ଦିଟାକୁ ଉପାଡ଼ି ଦେବି। ରାଜପୁଅ ବୋଲି ଯାହା ଇଚ୍ଛା ସେୟା କରିଯିବ।